ହାଏ, ଗୁଡ଼୍ ଇଭିନିଂ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆମ ଏଇ ଚ୍ୟାନେଲ୍ ନମି ହାଉସ୍ ଆଟ୍ ସୋନା ଚ୍ୟାନେଲ୍କୁ ସମସ୍ତଙ୍କୁ Welcome କରୁଛି।
Welcome କରୁଛୁ।
Welcome back to my channel Nami at Sona. ଆଜିର ଦିନଟି କିଭଳି ଗଲା? ଆଜି ତ କିଛି ୱିକେଣ୍ଡ ଥିଲା, ସଣ୍ଡେ ଥିଲା ଆଜି।
Hi friend.
ଆଜି କେମିତି ଗଲା? କିଛି ସ୍ପେଶାଲ୍ ଥିଲା କି କିଛି କ'ଣ ଥିଲା, କାହାର କ'ଣ ଥିଲା, ସାଙ୍ଗମାନେ ଜଣେଇବେ। ଆଉ କାଲି ତ ଭିଡ଼ିଓ କିଛି ଅପଲୋଡ଼ ଆମେ କରିପାରିନୁ। ବର୍ତ୍ତମାନ ଆମର ସିଚୁଏସନ୍ ଟିକେ ବହୁତ ଭଲ ନାହିଁ, କଣ୍ଡିସନ୍ ଟିକେ ଖରାପ ଚାଲିଛି।
Hi friend.
ଆଉ ପରଦିନ ଭିଡ଼ିଓରେ ତ ଦିଦି କହିଥିବେ ମୋ କଥା, ଆଉ ମୋ କଥା କହିଥିବେ ତ ମୋ ଦେହ ଭଲ ନଥିଲା ଟିକେ, ହଠାତ୍ କିନା ଦେହ ଟିକେ ଅସୁସ୍ଥ ହେଇଯାଇଥିଲା।
Daddy, hi friend କହିବା।
ବର୍ତ୍ତମାନ I am feel now good, no problem. ଆଉ ବର୍ତ୍ତମାନ ଦିଦିଙ୍କ ବି ସେଇଭଳିଆ ଟିକେ ଥଣ୍ଡା ଟିକେ ହେଇଯାଇଛି, ତାଙ୍କୁ ବର୍ତ୍ତମାନ ଟିକେ ୱେଲ୍ ଫିଲ୍ ଲାଗୁଛି, କିଛି ଅସୁବିଧା ନାହିଁ। ସାଙ୍ଗମାନେ, ଆପଣମାନେ କିଛି ଚିନ୍ତା କରିବା ନା। ଆପଣମାନଙ୍କର ଏଇ ଭଲ ପାଇବା, ଏଇ ଆଉ ଏଇ ଭଲ ପାଇବା, ଏଇ ସ୍ନେହ ଶ୍ରଦ୍ଧା ସବୁବେଳେ ଲାଗିଥାଉ ଆମ ସାଙ୍ଗରେ। ଆପଣଙ୍କର ଏଇ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଲାଗି ରହିଲେ ଆମେ ଅଟୋମେଟିକ୍ ଆମେ ଭଲ ରହିବୁ। ଆଉ ଆମେ ବି ସମସ୍ତଙ୍କୁ ଆରୋଗ୍ୟ କାମନା କରୁଛୁ ଭଗବାନଙ୍କ ପାଖରେ। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତ ଫ୍ୟାମିଲି ହାପି ଫ୍ୟାମିଲି ହେଇକି ଥାଆନ୍ତୁ। କାହାର କି କେଉଁ ଭଳି କଷ୍ଟ ନ ଦିଅନ୍ତୁ ଭଗବାନ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ
ଆମ ତରଫରୁ ବହୁତ ସାରା ଭଲ
ମୋ ତରଫରୁ ଆଉ ଆମ ଏଇ ସନି ନମି ଆର୍ଟ ସୋନା ଚ୍ୟାନେଲରୁ ସମସ୍ତଙ୍କୁ ଭଲ ପାଇବା ଦେଉଛୁ, ବହୁତ ସାରା ଭଲ ପାଇବା ଦେଉଛୁ।
ବହୁତ ସାରା
ଆପଣମାନେ ମଧ୍ୟ ଆମ ଚ୍ୟାନେଲକୁ ଭଲ ପାଇବା ଏଇଭଳିଆ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ କ'ଣ କହିବା, ଆଜି ଏ ଭିଡ଼ିଓରେ କିଛି ସେଇଭଳିଆ କିଛି ଯାହା ବି ଆମେ ଚେଷ୍ଟା କରିବୁ ଦେବା ପାଇଁ, ଆପଣମାନେ ଦେଖିବେ, ଜରୁର ଲାଇକ୍ କରିବେ।
ମାନେ ଡେଲି ଅପଡେଟ୍ ଭିଡ଼ିଓ ଆମେ ଦଉଛୁ।
ଆଉ ଅପଡ଼େଟ୍ କରିବା, ଆମେ ଯେଉଁ ଭିଡ଼ିଓଟି ଅପଡ଼େଟ୍ କରିବୁ ଆଜି, କାଲି ଆମେ କିଛି ଅପଡ଼େଟ୍ କରିନୁ, ତେଣୁ ଆଜି କରିବା ଯେଉଁ ଭିଡ଼ିଓଟି ବି କିଛି ମାତ୍ରାରେ ଭଲ ପାଇବା ଦେବେ। ଆଉ ଏଇଭଳିଆ ଲାଇକ୍ ଆଣ୍ଡ କମେଣ୍ଟ ଜରୁର କରିବେ। ଆଉ ସବସ୍କ୍ରାଇବ୍ ଯେଉଁମାନେ ସାଙ୍ଗମାନେ ନୂଆ କରୁଛନ୍ତି କି, ଆଉ ବହୁତ ସାରା ଧନ୍ୟବାଦ ଆମ ପରିବାର ତରଫରୁ।
ସବସ୍କ୍ରାଇବ୍ ବହୁତ ସାରା ଧନ୍ୟବାଦ।
ଆଉ ଯେଉଁମାନେ ବି କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଯଦି ଆମେ କିଛି ନୂଆ ଭିଡ଼ିଓ ଆପଣମାନେ ଆଶା କରୁଛନ୍ତି କି ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ରିକ୍ୱେଷ୍ଟ ଲାଇକ୍ରେ କମେଣ୍ଟରେ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ଟିକେ ଦବାଇକି ଆମକୁ ସପୋର୍ଟ କରନ୍ତୁ। ଆମର ଏଇ ଛୋଟିଆ ଚ୍ୟାନେଲ୍ଟି ଫ୍ୟାମିଲିଟିକୁ ବଢ଼େଇ ଦିଅନ୍ତୁ।
ଫ୍ୟାମିଲିକୁ ବଢ଼େଇ ଦିଅନ୍ତୁ।
ଆପଣଙ୍କ ମାନଙ୍କର ସପୋର୍ଟ ଏଇଭଳିଆ ଲାଗିଥାଉ। ଆଶା କରି ସମସ୍ତେ ବି ସପୋର୍ଟ କରୁଛନ୍ତି ଆଉ ମଧ୍ୟ କରୁଥିବେ ମଧ୍ୟ ଆଗକୁ। ଆଉ ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି ଆଉ ସୋନା କ'ଣ କରୁଛନ୍ତି। ସେ ବର୍ତ୍ତମାନ ସୋନା କଥା ହେବା ପାଇଁ ବ୍ୟସ୍ତ ହେଲେନି, ଖାଲି କହୁଛନ୍ତି ହାଇ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ କହୁଛି। ଖାଲି କହିବେ ବୋଲି, କଥା କହିବେ ବୋଲି ତାଙ୍କୁ ମାନେ ନାଇଁ ବ୍ୟସ୍ତ ହେଇଗଲେଣି। ଆଉ ଆପଣମାନଙ୍କ ସାଙ୍ଗରେ ସେ କାଲି କଥା ହେଇନି, ତେଣୁ ସେ ଆଜି ମାନେ କାଲିଠୁ ଆଜି 36 ଆୱାର୍ସ ହେଇଗଲାଣି। ପରଦିନ ଛୋଟିଆ ଭିଡ଼ିଓଟା ଆସିଥିଲେ, ଦିଦି କରିଥିଲେ, ମୁଁ ନଥିଲି। ଆଉ କାଲି କିଛି ମାନେ ଘରୁ କିଛି ଖବର ଆସିଥିଲା, ସେଇଭଳିଆ ଭଲ ନଥିଲା, ଦେହ ବି ଭଲ ନଥିଲା, ଘର ବି ଟିକେ ପ୍ରୋବ୍ଲେମ୍ ଚାଲିଛି। ଏଇଭଳିଆ ଛୋଟିଆ ମୋଟିଆ ଫ୍ୟାମିଲି ତ ଜାଣିଛନ୍ତି ଆପଣମାନେ, ଫ୍ୟାମିଲିରେ ତ ଛୋଟିଆ ମୋଟିଆ ବଡ଼ ଛୋଟିଆ ଛୋଟିଆ ବଡ଼ ସବୁ ପ୍ରୋବ୍ଲେମ୍ ଚାଲିଥିବ, ସମସ୍ତଙ୍କର ତ ସେଇଭଳିଆ ଚାଲିଥିବ। ଆଉ କିଛି ନାହିଁ, ବର୍ତ୍ତମାନ ବାସ୍ ସମସ୍ତେ ଭଲରେ ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ ଦେଖିବା, ସୋନାକୁ ଦେଖିବା ଆଉ ଦିଦିକୁ ଦେଖିବା, ଦିଦି କ'ଣ କରୁଛନ୍ତି। ଦିଦି ଆଜି କ'ଣ ଗୋଟେ ସ୍ପେଶାଲ୍ କ'ଣ ଖାଇବା ବନେଇବେ, ରେସିପି ସେ ଚାଲିଛି ବର୍ତ୍ତମାନ ତାଙ୍କ କାମରେ ପୁରା ପୁରା ବ୍ୟସ୍ତ ରହିଛନ୍ତି। ଦିଦି, ଆପଣ କିଛି କହିବେନି ସାଙ୍ଗମାନଙ୍କୁ?
Yes.
ଏ ସନୁ, ଆସନ୍ତୁ, ଆପଣମାନେ ଟିକେ କୁହନ୍ତୁ କିଛି।
Hi.
Hi friends, good evening.
Hi friend.
ଆଉ କ'ଣ କହିବି ଏମିତି?
ଆଉ ଦିଦିର ଦେହ ଟିକେ ବର୍ତ୍ତମାନ ଭଲ ନାହିଁ, ତାକୁ ଦେଖିବେ ତ ଆପଣମାନେ ଜାଣିପାରିଥିବେ। ତାଙ୍କ ଫେସ୍ ଦେଖନ୍ତୁ କିଭଳି ଲାଗୁଛି, ଡଲ୍ ଲାଗୁଛି ପୁରା। ସିଏ ଯେଉଁ ଭଳିଆ ଫେସ୍ରେ ଦେଖୁଛନ୍ତି ଆପଣମାନେ ଡେଲି ତାକୁ, ଆଜି ତାଙ୍କ ଫେସ୍ଟା ଦେଖନ୍ତୁ। କିଛି ନାହିଁ, ଆପଣମାନଙ୍କର ଭଲ ପାଇବା ରହିଲେ କିଛି ସବୁ ଯେତେ ଦୁଃଖ ଆସିଲେ, ଯେତେ ଇଏ ଆସିଲେ ବି ଦୂର ହେଇଯିବ, କିଛି ଅସୁବିଧା ନାହିଁ।
Hi friend.
ଆଉ ସମସ୍ତେ ଏଇଭଳିଆ ଭଲ ପାଇବା, ଏଇଭଳିଆ ଇଏ କରନ୍ତୁ, ଆଉ ଆମ ଫ୍ୟାମିଲି ବି ଏଇଭଳିଆ ଖୁସିରେ ଥାଉ।
ଆଉ ଆପଣମାନଙ୍କର ଫ୍ୟାମିଲି ମଧ୍ୟ ବି ଭଲ ଖୁସିରେ ଥାଆନ୍ତୁ। ଆଉ କାହାରି କିଛି କିଛି ସୁବିଧା ଅସୁବିଧା ହେଲେ ସେଇ ଭଗବାନ ଅଛନ୍ତି, ସବୁ ଠିକ୍ଠାକ୍ ହେଇଯିବ। କିଛି ଡରିବାର ନାହିଁ, କିଛି ଆଉ ପ୍ୟାନିକ୍ ବେଶୀ ହେବା ଦରକାର ନାହିଁ। ଆସିଛେ ଦୁନିଆକୁ, ଯେତେ ଇଏ ହେଲେ ବି ଦୁନିଆରେ ଆସିଛେ ମାନେ ଛୋଟ ବଡ଼ ତ ଦୁଃଖ ଆସିବାକୁ ଆସିବ, ତ ତାକୁ ବି ସାମ୍ନା କରିବା ପାଇଁ ବି ପଡ଼ିବ, କ'ଣ କରିବା। ଆଉ ଦିଦି କୁହନ୍ତୁ କିଛି, ଆପଣ ସାଙ୍ଗମାନେ କୁହନ୍ତୁ। କାଲି ଭିଡ଼ିଓ ଯେ ଦେଇନ, ଆପଣ ସାଙ୍ଗମାନେ ରାଗିକି ମୁସ୍କିଲ ହେଇଗଲେଣି।
ସରି ଫ୍ରେଣ୍ଡସ୍, ଆମ ଫ୍ୟାମିଲି ତରଫରୁ, ମୋ ତରଫରୁ ବହୁତ ବହୁତ, କ'ଣ କହିବି, I am extremely so sorry. Then କାଲି ଭିଡ଼ିଓ ଦେଇପାରିଲିନି, କାହିଁକିନା ବହୁତ କାଲିଠୁ ମୋର ବି ଟିକେ ଦେହ ଖରାପ ଚାଲିଛି। ଭାଇନାଙ୍କର ତ ଜଷ୍ଟ ଟିକେ, ସେ ଟିକେ ଭଲ ହେଇଛନ୍ତି, ଆଉ ବାକି ଏମିତି ଭଲ ଲାଗୁନି। ଘରେ କିଛିଟା ପ୍ରୋବ୍ଲେମ୍ ଏବେ ଚାଲିଛି। ଘରେ ମାନେ ମୋ ଶାଶୁ ଘରେ ନୁହଁ କି ବାପ ଘରେ ବି ନୁହଁ, ଭଉଣୀଙ୍କ ଘରେ ମାନେ ବହୁତ ଗୋଟେ ବଡ଼ ପ୍ରୋବ୍ଲେମ୍ ତ ନୁହଁ, ସେଟା କହିଲେ ବହୁତ ସାରା ବଡ଼ ପ୍ରୋବ୍ଲେମ୍। ଆଉ ବାକି ଯେଉଁ ଝିଆରୀ ଛୁଆ କଥା କହୁନଥିଲି କି, ମୋ ଝିଅ ଯେଉଁ ତାର ବର୍ଥଡ଼େ ଆସୁଛି ବୋଲି କହୁନଥିଲି, ଆଜି ତାପରେ ବହୁତ ବଡ଼ ଗୋଟେ ବିପଦ ଆସିଥିଲା, ଯାହାକି ମାନେ କିଛି ମାନେ ଗୋଟେ 2 ସେକେଣ୍ଡ ପାଇଁ ହୁଏତ ସେ କାଳ ମୁହୂର୍ତ୍ତଟା ଚାଲିଗଲା, କିନ୍ତୁ ତାପରେ ବହୁତ ବଡ଼ ଗୋଟେ ବିପଦ ମାଡ଼ି ଆସୁଥିଲା। ତ କ'ଣ କହିବି, ସେଇଟା ବହୁତ ବହୁତ ଖରାପ ଲାଗୁଛି, ଭଲ ତ ଜମା ଲାଗୁନି ଭିଡ଼ିଓ କରିବାକୁ। ବାସ୍ ଏମିତି ଖାଲି ଡେଲି ଟିକେ ଅପଡ଼େଟ୍ ଦେବା ପାଇଁ, ଡେଲି ଅପଡ଼େଟ୍ ରହିବା ପାଇଁ ଖାଲି ଭିଡ଼ିଓଟା ଟିକେ ଭାଇନା କହିଲେ କି କାଲି ଭିଡ଼ିଓ ଦେଇନୁ, ଆଉ ଆଜି ଯଦି ନ ଦେବୁ ସାଙ୍ଗମାନେ କ'ଣ କହିବେ, କ'ଣ ଭାବିବେ କି କ'ଣ ଏତିକି ଭିଡ଼ିଓ ଦେଇକି ସେମାନେ କ'ଣ ବନ୍ଦ କରିଦେଲେ ନା କ'ଣ? ଏ ତ କେତେ ଦିନ ହେଲା ଆମର ଚାଲିଛି ଏମିତି, ମାନେ ହଠାତ୍ କିନା ଭାଇନାଙ୍କ ଦେହ ଖରାପ ହେଇଗଲା, ଭିଡ଼ିଓ ଦେଇପାରିଲୁନି, ପୁଣି କାଲି ବି ଦେଇପାରିଲୁନି। ବାକି ରହିଲା ଆଜି। ଆଜି ଆଉ କ'ଣ କରିବା, ଆଜି ନଦେଲେ ବି ନହେବ। ସେଇଥିପାଇଁ ଖାଲି ଅପଡ଼େଟ୍ ରହିବା ପାଇଁ ଟିକେ ଭିଡ଼ିଓଟା ଦେଉଛି ଫ୍ରେଣ୍ଡସ୍, ଆଉ ମନ ଦୁଃଖ କରିବେନି। ମୋ ଆବାଜ ବି କ୍ଲିୟର୍ କରିପାରୁନି, କାହିଁକିନା ତଣ୍ଟିଟା ବହୁତ କାଟୁଛି ଆଜି, କଥା ବି ଠିକ୍ସେ ହେଇ ହେଉନି। ଆୱାଜ ଆସୁନଥିବ, ବ୍ଲୁଟୁଥ୍ ଲଗେଇକି ଆପଣମାନେ ଶୁଣିଦେବେ, କି କାହାର ଯଦି ଇୟରଫୋନ୍ ଥିବ ଇୟରଫୋନ୍ ଲଗେଇକି ଶୁଣିବେ ଆଉ ମାନେ ଭିଡ଼ିଓଟା ଦେଖିବେ, କିନ୍ତୁ ମୋ ଆୱାଜ ହୁଏତ ଆସୁନଥିବ।
ହାଇ ସାଙ୍ଗମାନେ, ଆଉ ଭିଡ଼ିଓ କରୁ କରୁ ଅଧାରେ ପାର୍ଟ 1 ଭିଡ଼ିଓ ଅଧାରେ ଟିକେ ପ୍ରୋବ୍ଲେମ୍ ଆସିଲା। ଆଉ ବର୍ତ୍ତମାନ ଏଇଟା ପାର୍ଟ 2ରେ ଷ୍ଟାର୍ଟ କଲୁ ପୁଣି। ଆଉ ଆଜି କିଛି କହିବାର ନାହିଁ ବିଶେଷ କିଛି। ଦିଦିଙ୍କ କଥା ତ ଶୁଣିଲେ, ଦିଦିଙ୍କ ଚେହେରା ଦେଖିଲେ ସମସ୍ତେ। ଦିଦିଙ୍କ ଭଲ ଦେହ ଭଲ ହେବା ପାଇଁ, ଦେହ ଭଲ ହେବା ପାଇଁ ଠାକୁର ପାଖରେ ପ୍ରେ କରନ୍ତୁ ଆଉ ଆମ ଫ୍ୟାମିଲିକି ଟିକେ ଭଲ ଭଲ ପାଇବା ଦିଅନ୍ତୁ। ବିଶେଷ କିଛି ସେ କ'ଣ ଡରିବାର ନାହିଁ, ଟିକେ ଥଣ୍ଡା ହେଇଯାଇଛି ଟିକେ ବାସ୍, ଏତିକି କିଛି ଆଉ ବେଶୀ ଡରିବାର କିଛି ନାହିଁ। ବର୍ତ୍ତମାନ ନର୍ମାଲ୍ ଅଛି। ଏ 2 ଦିନ ଆଗରୁ ମୋର ଟିକେ ଦେହ ବହୁତ ଜୋର ଖରାପ ହେଇଯାଇଥିଲା, ବର୍ତ୍ତମାନ ଭଲ ଅଛି, କିଛି ଅସୁବିଧା ନାହିଁ। ଆଉ ଦିଦିଙ୍କ ଟିକେ ମାନେ ବର୍ତ୍ତମାନ ନର୍ଭସ୍ ଲାଗୁଛି। ଆଉ ଟିକେ ଘରେ ଆଜି ବହୁତ ଗୋଟେ ବଡ଼ ମାନେ ଆମ ଫ୍ୟାମିଲି ଭିତରେ ସେଇଭଳିଆ ଗୋଟେ ପ୍ରୋବ୍ଲେମ୍ ଆସିଯାଇଥିଲା। ଆମ ଦିଦିଙ୍କ ସାନ ସାନ ଭଉଣୀ ଅଛନ୍ତି, ତାଙ୍କ ସେ ସାନ ଭଉଣୀଙ୍କ ଘରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆଜି ସକାଳୁ ଆମେ ବିଛଣା ଛାଡ଼ୁ ନ ଛାଡ଼ୁ ଉଠିକି, ଆଜି ସଣ୍ଡେ ଥିଲା, ମୁଁ ଟିକେ ଅଫିସ୍ ଲେଟ୍ରେ ଯାଏ, ଆପଣମାନେ ଜାଣିଥିବେ, ଆଗ ଭିଡ଼ିଓରେ ବି ଦେଇଛି, ଗୋଟେ ବ୍ଲଗ୍ ଦେଇଛି। ମୁଁ ଟିକେ ସଣ୍ଡେ ଲେଟ୍ରେ ଯାଏ। ଆଉ ଟିକେ ଆଜି ଆମେ ବିଛଣା ଛାଡ଼ୁ ଛାଡ଼ୁ ଆମେ ଟିକେ ମାନେ ଖରାପ କଥା ଗୋଟେ ଶୁଣିଲେ। ସେ ତାଙ୍କ
ମୋ ଶାଶୁ,
ଆଉ ଦିଦିଙ୍କ ଯେ ସାନ ଭଉଣୀ, ତାଙ୍କ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ବହୁତ ପ୍ରୋବ୍ଲେମ୍, ମାନେ ବହୁତ ଟେନସନ୍ରେ ଆମେ ସମସ୍ତେ ଅଛନ୍ତି ସେଇ ପ୍ରୋବ୍ଲେମ୍କୁ ନେଇକି। ଆଉ ଦିଦି ବି ବହୁତ ନର୍ଭସ୍ ଅଛନ୍ତି। ସେଇ କଥା ସବୁବେଳେ ଘର ମନେ ପଡ଼ିବ, ମାନେ ଘର ସେ ଫୋନ୍ ଆସିବାରୁ ଘର କଥା ମନେ ପଡ଼ୁଛି। ଆମେ ବି ପ୍ଲାନ୍ କରୁଛୁ ଘରକୁ ଯିବା ପାଇଁ, ଚେଷ୍ଟା କରୁଛୁ, ଦେଖିବା କ'ଣ ହେଉଛି। ସବୁ ସେଇଟା ଭଗବାନଙ୍କ ହାତରେ ଅଛି, ସବୁ ଭଲ ହେବ ବୋଲି ଆଶା କରୁଛି ଆଗକୁ। ଆଉ ଦେଖିବା, ଆଉ ଆପଣମାନଙ୍କର ଯାହା ଭଲ ପାଇବା ଅଛି ସେ ଦେଖିବା କ'ଣ ହେଉଛି।
ଆପଣମାନେ ତ ଜାଣିଥିବେ ନା, ଯିଏ ଯାହାକୁ ଭଲ ପାଏ କି ନିଜ ରକ୍ତଠୁ କେବେ ତ ଦୂରେଇକି ସେ ରହିପାରେନି। ଫିର୍ ବି ସେ ଯେଉଁ ଝିଅ, ତାକୁ ମାନେ ମୋ ନିଜଠୁ ବି ତାକୁ ବହୁତ, ମାନେ ମୋ ନିଜଠୁ ବି ତାକୁ, ମୋ ଜୀବନଠୁ ବି ବହୁତ ଭଲ ପାଏ ତାକୁ। ତ ଆଜି ତା ପାଖକୁ ଏତେ ବଡ଼ ବିପଦ ଆସି ମାନେ ଆଖିରେ ଲୁହ ଆସିଯାଉଛି, ଏତେ ମାନେ ବହୁତ କଷ୍ଟ ହେଉଛି ଆଜି, କ'ଣ କରିବା।
ସିଏ ବି ଆମ ମାନେ ଆମ ସୋନା ଯେଭଳି, ସିଏ ବି ଆମ ଝିଅ ଭଳି, ଆମେ ବି ତାକୁ ବହୁତ ଭଲ ପାଇବା। ସକାଳୁ ଯେତେବେଳେ ଫୋନ୍ଟେ ଆସିଲେ ଘର ପାଖରୁ, ବହୁତ ଆମେ ଏକଦମ ଦିଦି ଆଉ ମୁଁ କିନା ବହୁତ କାନ୍ଦିଛେ। ଏବେ ବର୍ତ୍ତମାନ କାନ୍ଦି ଯାଉଛି ସେ କହିବାରୁ। ଆଉ ଛାଡ଼, କିଛି ନାହିଁ, ସବୁ ବର୍ତ୍ତମାନ ଠିକ୍ଠାକ୍ ଅଛି। ଆଉ ଏଇଭଳିଆ ଭଲ ପାଇବା ସମସ୍ତର ଲାଗିଥାଉ, ସମସ୍ତେ ଭଲ ରୁହନ୍ତି, ଆପଣଙ୍କ ଫ୍ୟାମିଲି ବି ଭଲ ଥାଉ, ସେଫ୍ଲି ରୁହନ୍ତୁ। ଆଉ ଦିଦିକି ସମସ୍ତେ କମେଣ୍ଟରେ ଲେଖନ୍ତୁ, କାନ୍ଦୁଛନ୍ତି ଦେଖନ୍ତୁ। ଘର ସେ ଘର କଥା ମନେ ପଡ଼ିଯାଉଛି, ଘର କଥା ବାର ବାର ଘରୁ ଫୋନ୍ ଆସୁଛି।
ମୋଡ଼ଟି ଆଜି ପୁରା ଅଫ୍ ଅଛି ଦିଦିଙ୍କ। ଆଉ କ'ଣ କହିବି ସାଙ୍ଗମାନେ, ଆଜି ପାଇଁ ଦିଦି ଏତିକି। ଆଉ ଦିଦି ବେଶୀ କିଛି କହିପାରେ, ଦିଦିକୁ ଆମେ ଡିଷ୍ଟର୍ବ କରିବାଟା ଭଲ ନୁହେଁ। ମାଇଣ୍ଡ ତାଙ୍କର ଟିକେ ଆଜି ଟିକେ ମାଇଣ୍ଡ ଟିକେ ଇଏ ହେଇଯାଇଛି, ମନରେ ବହୁତ କଷ୍ଟ ଆଘାତ ଲାଗିଛି। ଆଉ କାଲି ଭିଡ଼ିଓଟିରେ ଆମେ ଦିଦିଙ୍କ ସାଙ୍ଗରେ ମଜା ମସ୍ତି କରିବା, ଦିଦିଙ୍କୁ ଟିକେ ମାଇଣ୍ଡ ଇଏ କରିଦେବା। ଆଉ ଟିକେ ଚାଲ ବର୍ତ୍ତମାନ ଟିକେ ସନା ସାଙ୍ଗରେ ଟିକେ କଥା ହେଇଯିବା। ସନା ଟିକେ ଚଗଲା ହେଉଛି, କହିଦେ ଆଉ କିଛି ବାଇ କରିଦେ ସାଙ୍ଗ।
ବାଇ ଫ୍ରେଣ୍ଡସ୍, ମୁଁ ଆଉ କିଛି କହିବିନି, ମୋତେ ଭଲ ଲାଗୁନି ଜମା ଆଜି କଥା ହେବା ପାଇଁ। ତ ମୋ ପୁଅ ସହିତ ଟିକେ କଥା ହେଇଯାଆନ୍ତୁ। ଆଉ ମୁଁ କାଲିର ଭିଡ଼ିଓରେ ଆସିବି, ଯାହା ବି କିଛି ଅପଡ଼େଟ୍ ଦେବାର ଅଛି ମୁଁ କାଲିର ଭିଡ଼ିଓରେ ଦେବି। Sorry friends, bye, good night.
ହଁ, ସନା ଟିକେ ଆସ, ସନା ଟିକେ କହିଦିଅ ତ ସାଙ୍ଗମାନଙ୍କୁ, ଏଠି ଆସ, ଏଠି ଆସ। କହିଦିଅ ହାଇ ଫ୍ରେଣ୍ଡ।
Hi friend.
ହଁ, କହିଦିଅ।
Good afternoon.
Good evening.
Good evening.
ହଁ, କେମିତି ଅଛନ୍ତି?
କେମିତି ଅଛନ୍ତି?
ଆଶା କରୁଥିବି ସମସ୍ତେ ଭଲରେ ଥିବେ।
ଆଶା କରିଛି
ତମେ କହୁନ ସେଇଟା, ଦାଦି କାହିଁ କହିଦେବେ?
ଏଠି ବସି କହ, ବସି କହ।
ତମକୁ କଣ କହି ଆସେନି ନା କଣ?
ବସି ବସି।